ସ୍ମାର୍ଟ ନାପିୟର ଏଇ ଘାସଟି, ସ୍ମାର୍ଟ ନାପିୟର ଏଇ ଘାସଟି ନର୍ମାଲି ଆମେ ଏଇଟାକୁ ଛେଳି ଆଉ ଠେକୁଆ ଚାଷୀଙ୍କ ପାଇଁ ରେକମେଣ୍ଡ କରୁ, ବୁଝିପାରୁଛନ୍ତି? ବହୁତ ନରମ ଇଏ, ସବୁଠୁ ଅଧିକ ଉଞ୍ଚା ହେଇ ହେଇ ଏତିକି ହେବ, କିନ୍ତୁ ପ୍ରଡକ୍ସନ୍ ଭଲ ହେବ, କିନ୍ତୁ ଉଞ୍ଚା ବେଶୀ ହେବନି। ଏଇଟା ହେଉଛି ସ୍ମାର୍ଟ ନାପିୟର। ଆଉ ମଝିରେ ଦେଖନ୍ତୁ ଲାଗିଛି ବରଗୁଡ଼ି, ଦେଖିପାରୁଛନ୍ତି? ଆମେ କ'ଣ କରୁ ନା ଏଇ ମଝିଟାକୁ କୋଡ଼ାକୋଡ଼ି କରିଦେଉ, ମଝିରେ ବରଗୁଡ଼ି ବୁଣି ଦେଉ, ଯାହାଫଳରେ କ'ଣ ନା ପୁରା ଟୋଟାଲ ପ୍ଲଟ୍ଟା ଆପଣଙ୍କର ଦେଖନ୍ତୁ ସ୍ମାର୍ଟ ନାପିୟର ଆଉ ବରଗୁଡ଼ି ମିକ୍ସ ହେଇକିନା କ'ଣ ଲାଗିଛି, ଯାହାଫଳରେ କ'ଣ ହେବ ନା ଡାଲି ଜାତୀୟ ଫସଲ ଘାସ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ ହେବ। ଆପଣଙ୍କୁ ମୁଁ ଦେଖେଇବି ବର୍ତ୍ତମାନ ଆମର ସେପଟେ ଆଉ ଗୋଟେ ପ୍ଲଟ୍ରେ ମଧ୍ୟ କଟା ଚାଲିଛି, ମୁଁ ଦେଖେଇବି। ତେଣୁକରି ଆପଣଙ୍କୁ ଘାସ ଚାଷ ଯେତେବେଳେ କରୁଛନ୍ତି ଏମିତି ମଲ୍ଟିପୁଲ୍ କ୍ରପିଂ କରନ୍ତୁ, ଯାହାଫଳରେ କ'ଣ ହେବ ଦେଖନ୍ତୁ ଆଗରେ ଛୋଟ ଛୋଟ ଛୁଇଁ ବି ହେଇଛି।
ଆଜ୍ଞା, ଏଇଟା ହେଇଛି।
ଦେଖନ୍ତୁ ଏ ଛୁଇଁ ଆମେ ଛେଳି ଖାଇବା ପାଇଁ, ମଣିଷ ବି ଖାଇବେ। ଇଏ ଛେଳି ଆମେ ଛୁଇଁକୁ ମାନେ ଯେତେବେଳେ ଘାସ କାଟୁଛୁ, ଦେଖନ୍ତୁ ଘାସ କାଟିଲେ ଡାଲି ଜାତୀୟ ଫସଲର ପତ୍ର କାଟିଲେ ତା ଦେହରେ ଆମେ ତାଙ୍କୁ ବିନ୍ ବି ଦେଲୁ ଖାଇବାକୁ। କୋଉ ଲୋକ ତା ଛେଳିକୁ ବିନ୍ସ ଖାଇବାକୁ ଦେଉଛି?
ନାଇଁ, ଲୋକ ପାଉନାହାନ୍ତି ଛେଳି।
ଚିନ୍ତା କରନ୍ତୁ। ତେଣୁକରି ଆମର ଖର୍ଚ୍ଚ କମ୍ ହେବା ପାଇଁକା ଆମେ ଦାନା ଦେଲେ ଅଧିକ ଖର୍ଚ୍ଚ, ଠିକ୍ ନା ଭୁଲ? ବଜାରରୁ କିଣିକି ତ ଆମେ ତ ଆକୁ ଲଗେଇ ପାରିବାନି। ହଉ, ଏଇଥିରୁ ଶୁଣନ୍ତୁ, ସବୁବେଳେ ନ ଦେଇପାରିଲେ କିଛି ଅସୁବିଧା ନାହିଁ, କିନ୍ତୁ ଛେଳି ଶରୀରକୁ ଯେଉଁଟା ଯିବ ତା ମାସଟା ଗେନ୍ ହେଇଯିବ, ସେ କ'ଣ ଆଉ ଝଡ଼ିଯିବ? ଖାଇଛି ମାନେ ଆଜି କାଲି କାମରେ ଦେଖେଇବ। ଆଜି ଯଦି ମା ପ୍ରେଗନେଣ୍ଟ ଥିବ, ଆକୁ ଖାଇଥିବ, ଛୁଆକୁ ସେ ଭଲ କ୍ଷୀର ଦେବ, ସେ କ୍ଷୀରରେ ତାର ନ୍ୟୁଟ୍ରିସନ୍ ଭଲ ରହିବ। ତେଣୁକରି ଚାଷ ସେପରି ହେବା ଦରକାର ଯେମିତିକି ତାକୁ ଗୋଟେ ଛେଳିକୁ ସନ୍ତୁଳିତ ଭାବେ ସବୁ ଜିନିଷ ମିଳିବା ଦରକାର। ଏଇ ଫିଲ୍ଡରୁ ଆପଣଙ୍କର ପ୍ରୋଟିନ୍ ମିଳିଲା, ଭିଟାମିନ୍ସ ମିଳିଲା, ମିନେରାଲ୍ସ ମିଳିଲା, ସବୁ ଜିନିଷ ସନ୍ତୁଳିତ ଭାବେ ମିଳିଲା। ଛେଳି ଆଦେହରୁ ଗୋଟେ ତଳେ ବି ପକେଇବନି। ମୁଁ କଟିଂ କରିକି ମଧ୍ୟ ଖାଇବା ଆପଣଙ୍କୁ ଦେଖେଇବି କେମିତି ଛେଳି ଖାଉଛନ୍ତି, ସବୁ ଜିନିଷ ଦେଖିବେ। ଏଇଟା ହେଉଛି ସ୍ମାର୍ଟ ନାପିୟର, ଆଉ ସେଠି ରେଡ୍ କଲର୍ର ଦେଖାହେଉଛି, ତା ନାଁ ହେଉଛି ରେଡ୍ ନାପିୟର, ଠିକ୍ ଅଛି? ହଁ, ଆଉ ଆମେ ଘାସର ଯେଉଁ ଆମେ ଯେଉଁ କହୁଛେ ଗଣ୍ଠି ଆଉ ଚେର ମୂଳ ଆଉ ବିହନ ସବୁ ଆମେ ଯୋଗେଇ ଦେଉଛୁ। ମୁଁ ପର୍ଟିକୁଲାରଲି ପୁରା ଓଡ଼ିଶାର ସବୁ ଜିଲ୍ଲାକୁ ବସ୍ ଯୋଗେ କିମ୍ବା ପୋଷ୍ଟ ଅଫିସ୍ ଯୋଗେ ପୋଷ୍ଟାଲରେ ମଧ୍ୟ ପଠାଇ ଦେଉଛି। ଆପଣମାନେ ଯଦି ନେବାକୁ ଚାହିଁବେ 2 ଗୁଣ୍ଠ, 3 ଗୁଣ୍ଠ, ଗୁଣ୍ଠେ, 4 ଗୁଣ୍ଠ, 5 ଗୁଣ୍ଠ, 1 ଏକର, 5 ଏକର ଯେତେ ଘାସ କରିବେ ମୁଁ ଆପଣଙ୍କୁ ସୁଲଭ ମୂଲ୍ୟରେ ବିହନ ଯୋଗେଇ ଦେଇପାରିବି, ବେଶୀ ପଇସା ପଡ଼ିବନି। ଆଉ ନିଶ୍ଚୟ ଆପଣଙ୍କ ଘରେ ବସ୍ ମାଧ୍ୟମରେ ହଉ କିମ୍ବା ନହେଲେ ଆପଣଙ୍କର ଯେଉଁ ପୋଷ୍ଟ ଅଫିସ୍, ସବୁଠୁ ସୁବିଧା ପୋଷ୍ଟ ଅଫିସ୍, ପୋଷ୍ଟ ଅଫିସ୍ ମାଧ୍ୟମରେ ମୁଁ ମଧ୍ୟ ପଠାଇ ଦେଇପାରିବି।
ଆଚ୍ଛା, ସେଟା
ଏଇଟା ଯେଉଁଟା ଶୁଖିଯାଇଛି ତାକୁ ଆମେ ତୋଳିବୁ, ସେ ବିହନ ଆମେ ରଖିବୁ ନେକ୍ସଟ ଟାଇମ୍। ମାନେ ଏଇଟା ତ କାଟିଦେଲା ପରେ ସରିଯିବ, ତାପରେ ଆମେ କ'ଣ କରିବୁ ନା ପୁଣି ଥରେ ଆକୁ ବିହନ ପକେଇଦେବୁ। କେବଳ କାଙ୍କରେ ଖୋଳିବୁ, ବିହନ ପକେଇଦେବୁ, ଗଛ ଉଠିଯିବ। ଆକୁ କୌଣସି କୋଡ଼ା ଖୁସାର ଆବଶ୍ୟକତା ନାହିଁ। ବରଗୁଡ଼ି ସେମିତି ପକେଇଦେଲେ ସିଏ ପାଣି କେବଳ ଦେଖନ୍ତୁ ଖାଲି ପାଣି ଦିଆଯାଉଛି, କେବଳ ପାଣି ଦିଆଯାଉଛି, ପାଣି ଆଉ ଖତ ବର୍ଷକୁ ଥରେ ପୁରା ଫୁଲ୍। ଘାସଟା ବି ସେମିତି, ଘାସଟା କେବଳ ବର୍ଷକୁ ନାଇଁ, ମଞ୍ଜି ନାହିଁ, ଏ ଘାସର ମୂଳ ଲାଗିବ ନହେଲେ ଗଣ୍ଠି।
କମ୍ପୋଷ୍ଟ ପୁରା।
କମ୍ପୋଷ୍ଟ ନାହିଁ, ଖତ ବ୍ୟବହାର ହେଉଛି। ସାରର ବ୍ୟବହାର ଆମେ ଯଥା କମ୍, ମାନେ ସାର ପୁଣି କିଣିବାକୁ ପଡ଼ିବ। ମୁଁ କହିଲି ନା ପ୍ରଥମେ ଆସିଲା ବେଳେ ଆପଣଙ୍କର ଲାଭ ସେତେବେଳେ ବଢ଼ିବ ଯେତେବେଳେ ଆପଣଙ୍କର ଖର୍ଚ୍ଚ କମିବ। ଖର୍ଚ୍ଚ କେତେବେଳେ ହୁଏ ନା ଯେତେବେଳେ ବଜାରକୁ ଆମେ ଟଙ୍କା ଦେଇକି ଜିନିଷ ସାର କିଣିବୁ ମାନେ ପଇସା ଦେବ, ଖତ ତ ଆମର ମାଗଣା। ଦେଖନ୍ତୁ ଗଦା ହେଇ ସାମ୍ନାରେ ପୁରା, ମୁଁ ଦେଖେଇବି ଆମର କେମିତି ଟ୍ରାକ୍ଟର ଟ୍ରାକ୍ଟର ଛେଳି ଲଣ୍ଡି ଗଦା ହେଇଛି, ବୁଝିପାରୁଛନ୍ତି? ଛେଳି ଲଣ୍ଡି ଆଣିଲୁ, ସିଧା ପକେଇଦେଲୁ ବର୍ଷା ଦିନ ପୂର୍ବରୁ। ସେ ବର୍ଷା ଦିନ ପୂର୍ବରୁ ଛେଳି ଲଣ୍ଡିଟା ଦେଲେ ଯେଉଁ ବର୍ଷା 4 ମାସ ରହିବ, ସେ ଲେଣ୍ଡିଟା ପୁରା କମ୍ପୋଷ୍ଟ ହେଇକି ମିକ୍ସ ହେଇକି ମାଟିରେ କମ୍ପୋଷ୍ଟ। ସେସବୁ ହେଉଛି ବିଭିନ୍ନ ପ୍ରକାର ଜ୍ଞାନ କୌଶଳ, ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ କେହି ଇମ୍ପ୍ଲିମେଣ୍ଟ କରୁନାହାନ୍ତି।
କୋଉଠି ନାହିଁ ଆଜ୍ଞା।
ଆଇଦର ଆଗ୍ରହ ଅଭାବ ନହେଲେ ସମୟ ଅଭାବ।
ସମୟ ନାହିଁ ଆଜ୍ଞା, ସବୁ ଆମ ପାଖେ ଅର୍ଥର ଅଭାବ ବି ହେଉଛି।